ଆମର 1936 ମସିହାରେ ଆମର ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଆଗକୁ ନେବା ପାଇଁ 1936 ମସିହା ଏପ୍ରିଲ ମାସକୁ ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଗୋଟେ ନୂଆ ରାଷ୍ଟ୍ର ଭାବରେ, ରାଜ୍ୟ ଭାବରେ ଘୋଷିତ କରାଯାଇଥିଲା। ସେଇଦିନଠାରୁ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଆମେ ଆମ କଳା ମାଧ୍ୟମରେ ଆମର କଳା ସାହିତ୍ୟକୁ ଆଗକୁ ନେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ବାଲୁକା କଳା ମାଧ୍ୟମରେ ଆମର ଓଡ଼ିଆ ଲାଙ୍ଗୁଏଜକୁ ଆମେ ଦେଖେଇଛୁ ଏବଂ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ କୋଣାର୍କ ସ୍ୟାଣ୍ଡ ଆର୍ଟର ସମସ୍ତ ବାଲୁକା ଶିଳ୍ପୀ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାର ଅସ୍ମିତା ବଞ୍ଚି ରହିବା ଦରକାର। ଓଡ଼ିଶାର ଯେତେ ବୀର ପୁରୁଷମାନେ, ଆମର ମହାପୁରୁଷମାନେ ଯାହା ଆମର ଓଡ଼ିଆ ଭାଷା ପାଇଁ, ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯାହା କରିଯାଇଛନ୍ତି, ତାକୁ ଆମେ ମନେ କରିବା, ସ୍ମରଣ କରିବା। ଆଉ ଓଡ଼ିଶା ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆମର ବାଲୁକା କଳା ଆର୍ଟ ମାଧ୍ୟମରେ। 4-5 ଦିନ ଲାଗିଥିଲା। ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ସରିତା ମ୍ୟାଡ଼ାମ୍, ସେ ଆମକୁ ଶିଖାଉଥିଲେ। ତାଙ୍କ ସହିତ ମିଶିକି ଆମେ ଏକଜୁଟ ହେଇକି ବାଲୁକା କଳା ସ୍ୟାଣ୍ଡ ଆର୍ଟ କରିଥିଲୁ। ପର୍ଯ୍ୟଟକମାନେ ବହୁତ ଖୁସି ହେଉଛନ୍ତି। ପର୍ଯ୍ୟଟକ ବିଦେଶରୁ ଆସୁଛନ୍ତି, ଆସିକି ବହୁତ ପ୍ରଶଂସା କରୁଛନ୍ତି, ଫଟୋ ଉଠାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏମିତି ଆମେ ପ୍ରତିବର୍ଷ ଯଦି ଆମେ ବାଲୁକା କଳା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଆର୍ଟ ପ୍ରଦର୍ଶନ ଦେଖେଇ ପାରିବା, ତାହେଲେ ନିହାତି ଆମର ଦେଖେଇ ପାରିବା, ଯାହାଫଳରେ ଆମର ଓଡ଼ିଆ ଅସ୍ମିତା ବଞ୍ଚି ରହିବ।
ଆମର 1936 ମସିହାରେ ଆମର ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଆଗକୁ ନେବା ପାଇଁ 1936 ମସିହା ଏପ୍ରିଲ ମାସକୁ ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଗୋଟେ ନୂଆ ରାଷ୍ଟ୍ର ଭାବରେ, ରାଜ୍ୟ ଭାବରେ ଘୋଷିତ କରାଯାଇଥିଲା। ସେଇଦିନଠାରୁ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଆମେ ଆମ କଳା ମାଧ୍ୟମରେ ଆମର କଳା ସାହିତ୍ୟକୁ ଆଗକୁ ନେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ବାଲୁକା କଳା ମାଧ୍ୟମରେ ଆମର ଓଡ଼ିଆ ଲାଙ୍ଗୁଏଜକୁ ଆମେ ଦେଖେଇଛୁ ଏବଂ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ କୋଣାର୍କ ସ୍ୟାଣ୍ଡ ଆର୍ଟର ସମସ୍ତ ବାଲୁକା ଶିଳ୍ପୀ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାର ଅସ୍ମିତା ବଞ୍ଚି ରହିବା ଦରକାର। ଓଡ଼ିଶାର ଯେତେ ବୀର ପୁରୁଷମାନେ, ଆମର ମହାପୁରୁଷମାନେ ଯାହା ଆମର ଓଡ଼ିଆ ଭାଷା ପାଇଁ, ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯାହା କରିଯାଇଛନ୍ତି, ତାକୁ ଆମେ ମନେ କରିବା, ସ୍ମରଣ କରିବା। ଆଉ ଓଡ଼ିଶା ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଆମର ବାଲୁକା କଳା ଆର୍ଟ ମାଧ୍ୟମରେ। 4-5 ଦିନ ଲାଗିଥିଲା। ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ସରିତା ମ୍ୟାଡ଼ାମ୍, ସେ ଆମକୁ ଶିଖାଉଥିଲେ। ତାଙ୍କ ସହିତ ମିଶିକି ଆମେ ଏକଜୁଟ ହେଇକି ବାଲୁକା କଳା ସ୍ୟାଣ୍ଡ ଆର୍ଟ କରିଥିଲୁ। ପର୍ଯ୍ୟଟକମାନେ ବହୁତ ଖୁସି ହେଉଛନ୍ତି। ପର୍ଯ୍ୟଟକ ବିଦେଶରୁ ଆସୁଛନ୍ତି, ଆସିକି ବହୁତ ପ୍ରଶଂସା କରୁଛନ୍ତି, ଫଟୋ ଉଠାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏମିତି ଆମେ ପ୍ରତିବର୍ଷ ଯଦି ଆମେ ବାଲୁକା କଳା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଆର୍ଟ ପ୍ରଦର୍ଶନ ଦେଖେଇ ପାରିବା, ତାହେଲେ ନିହାତି ଆମର ଦେଖେଇ ପାରିବା, ଯାହାଫଳରେ ଆମର ଓଡ଼ିଆ ଅସ୍ମିତା ବଞ୍ଚି ରହିବ।